ପରେ ଖୋଲିଲା ମାର୍କେଟ। ଆଜିଠୁ ପୁଣି ଲାଗୁ ହୋଇଛି ଲକଡାଉନ କଟକଣା। ତେବେ ଲକଡାଉନ ଅବଧି ସାମାନ୍ୟ କୋହଳ କରାଯାଇଛି। ଉପକୂଳ 13 ଜିଲ୍ଲାରେ ଦିନ 1 ଯାଏ ଖୋଲା ରହିବ ଦୋକାନ ବଜାର। ଦୋକାନରେ ଅଯଥା ଭିଡ଼ ନ କରିବାକୁ କୁହାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କଲେ ଉଭୟ ଗ୍ରାହକ ଦୋକାନୀଙ୍କଠାରୁ ଆଦାୟ କରାଯିବ ଜରିମାନା। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଛି। ଅମାନ୍ୟକୁ କରାଯାଉଛି ଫାଇନ୍। 2 ଦିନର ସଟ୍ଡାଉନ ପରେ ପୁଣି ହାଟ ବଜାର ଖୋଲିଛି। ସକାଳୁ ସକାଳୁ ହାଟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ମୋ ସହଯୋଗୀ ଦୀପକ ସାମଲ। ଦୀପକ, ସବୁଠୁ ବଡ଼ କଥା ରହୁଛି, ଗତକାଲି ଆମେ ଯେମିତି ଦେଖୁଥିଲେ ପୋଲିସ ପକ୍ଷରୁ ଡ୍ରାଇଭ୍ କରାଯାଇଥିଲା, ଲୋକଙ୍କୁ ସଚେତନ କରାଯାଉଥିଲା। ଆଜି ଦୋକାନ ବଜାର ଖୋଲିଛି, ସଟ୍ଡାଉନ ସରିଛି, ସପ୍ତାହାନ୍ତ ସଟ୍ଡାଉନ, ଦୋକାନ ବଜାର ଖୋଲିଛି। ଆପଣ କୋଉଠି ଅଛନ୍ତି, ଚିତ୍ର କ'ଣ ରହିଛି?
ଦେଖନ୍ତୁ ଅମିୟ, ଆମେ ଏବେ ଅଛୁ ପଳାଶୁଣି ହାଟରେ। ଯଦିଓ ଆଜି ସାପ୍ତାହିକ ହାଟ ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ବିଶେଷ କରି ଯଦି ଆମେ କହିବା, ଏବେ ଦ୍ୱିତୀୟ ଲହରର ସଂକ୍ରମଣ ହାର କମିଛି, ତେବେ ତୃତୀୟ ଲହରର ଭୟ ମଧ୍ୟ ଧୀରେ ଧୀରେ ଦେଖିବାକୁ ପଡ଼ିଲାଣି। ତେଣୁ ତାକୁ ନେଇ କମିଶନର ପୋଲିସ ପକ୍ଷରୁ ଗତକାଲି ଆମେ ଚିତ୍ର ଦେଖାଇଥିଲେ ଯେ କମିଶନର ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି ଡ୍ରାଇଭ ପାଟ୍ରୋଲିଂ କରି। ବିଶେଷ କରି ଭୁବନେଶ୍ୱର ସବୁ ଅଞ୍ଚଳରେ ଲୋକମାନଙ୍କୁ ଅବଗତ କରାଯାଉଛି ଯେ ଏବେଠାରୁ ସଜାଗ ରହିଲେ ହୁଏତ ତୃତୀୟ ଲହରକୁ ଆମେ ହରାଇ ପାରିବା। ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଲୋକମାନେ ହାଟ ବଜାରକୁ ଆସନ୍ତି, ସେମାନେ କେତେ ସଚେତନ ଅଛନ୍ତି ତାର ଏ ହେଉଛି ନଗ୍ନ ଚିତ୍ର। ବିଶେଷ କରି ଯେହେତୁ 2 ଦିନ ସଟ୍ଡାଉନ୍ ଥିଲା, ପୁଣି ଥରେ ସଟ୍ଡାଉନ୍, ଆଜିଠାରୁ ଲକଡାଉନ୍ ଆରମ୍ଭ ହୋଇଛି, ହାଟ ବଜାର ଖୋଲିଛି ଏବଂ ହାଟ ବଜାର ଖୋଲିଲା ପରେ ଲୋକମାନେ କେତେ ସଚେତନ ହୋଇ ପଦାକୁ ବାହାରିଛନ୍ତି ତାର ଚିତ୍ର। ଯେଉଁମାନେ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ଆପଣ ଦେଖୁଥିବେ ବିନା ମାସ୍କ ଅଛନ୍ତି। ତେଣୁ ଲୋକମାନେ କେବେ ସୁଧୁରିବେ ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି। କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଆପଣ ହାଟରେ ଆସନ୍ତି, ବେପାର କରୁଛନ୍ତି, ମାସ୍କ କାହିଁ ପିନ୍ଧୁନଥିଲେ?
ମାସ୍କ ମୋ ପକେଟରେ ପୁରେଇ ଦେଲି, ଭିଡ଼ ଥିଲା ଟିକେ ପିନ୍ଧିନି ଆଉ।
ମାସ୍କଟା କ'ଣ ପାଇଁ ପିନ୍ଧୁନଥିଲେ?
ଆଜ୍ଞା, ମାସ୍କ ଆମେ ପିନ୍ଧୁ, କିନ୍ତୁ ଭିଡ଼ ଥିଲା ଟିକେ ପିନ୍ଧିନି ଆଉ, ପକେଟରେ ରଖିଥିଲି ଆଉ।
ନିହାତି ଭାବରେ ଯଦି ଆମେ କହିବା, ହାଟ ବଜାରରେ ଯେହେତୁ ଗହଳି ଲାଗୁଛି, ଯେଉଁମାନେ ହାଟକୁ ଆସନ୍ତି, ବ୍ୟବସାୟ କଥା କୁହନ୍ତୁ କିମ୍ବା ଗ୍ରାହକ, ଯଦି ସମସ୍ତେ ସଚେତନ ହେବେ ହୁଏତ ଦ୍ୱିତୀୟ ଲହର ଯେହେତୁ ସଂକ୍ରମଣ ହାର କମିଛି, ଆହୁରି କମିପାରିବ। ପୁରା ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ ପଳାଶୁଣି ହାଟର। ବିଶେଷ କରି ଲୋକମାନେ ଯେଉଁମାନେ ହାଟକୁ ଆସନ୍ତି, ଯେଉଁମାନେ 2 ଦିନ ସଟ୍ଡାଉନ୍ ପରେ ପଦାକୁ ବାହାରିଛନ୍ତି, ଯଦିଓ ସଂକ୍ରମଣ କମୁଛି, ତଥାପି ଏଭଳି କ୍ଷେତ୍ରରେ ଯଦି ଲୋକମାନେ ସଚେତନ ନ ହେବେ ତେବେ ତୃତୀୟ ଲହର ଭୟ ରହୁଛି।
ଦୀପକ, ସବୁଠୁ ବଡ଼ କଥା ରହୁଛି, ଆପଣ ତ ଦୃଶ୍ୟ ଦେଖାଉଥିଲେ, କିନ୍ତୁ ଏକଥା ମଧ୍ୟ ଆମେ ଭୁଲିବାନି, ରାଜ୍ୟର ସଂକ୍ରମଣ କମୁଛି କିନ୍ତୁ ପଜିଟିଭ ସ୍ଥିର ରହୁଛି, ଯାହାକି ଗୋଟେ ଚିନ୍ତା ବଢୁଛି ନିଶ୍ଚିତ ଭାବରେ।
ଆମେ କହି ରଖିବା ଯେହେତୁ
ଆଉ ଖାସ କରି ଯଦି ଦେଖିବା ରାଜ୍ୟ କଥା ଯଦି ଆମେ ଆଲୋଚନା କରୁ, ସେଠି ଯାହା ଚିତ୍ର ରହୁଛି, ରାଜଧାନୀ ଚିତ୍ର କିନ୍ତୁ ପୁରା ବିପରୀତ ରହୁଛି, ଅର୍ଥାତ୍ ରାଜଧାନୀର ଚିତ୍ର ବଦଳି ପାରୁନି, ପଜିଟିଭ ହାର ଅଧିକ ରହୁଛି। ଆଉ ଏ ଦୃଶ୍ୟ ଦେଖିଲା ପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟରେ ସଂକ୍ରମଣ ହାର କମୁଛି, କିନ୍ତୁ ରାଜଧାନୀରେ ସଂକ୍ରମଣ ହାର କମିବାର ନାଁ ଧରୁନି। କାହିଁକି ନା ରାଜଧାନୀବାସୀ ଏପର୍ଯ୍ୟନ୍ତ ବୋଧହୁଏ ସେତିକି ପରିମାଣରେ ସଚେତନ ହୋଇନାହାନ୍ତି ଯେଉଁଥି ଫଳରେ ସଂକ୍ରମଣକୁ ଆମେ କମେଇ ପାରିବା। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଯଦି ରାଜଧାନୀବାସୀ କିମ୍ବା ଯେଉଁମାନଙ୍କୁ ଲଗାତାର ଭାବରେ ସଚେତନ କରାଯାଉଛି ସେମାନେ ଯଦି ନିଜେ ସଚେତନ ନ ହେବେ, ପୁଣି ଥରେ ସଂକ୍ରମଣ ହାର ବଢ଼ିବ। ଏବଂ ପୁରା ଚିତ୍ର ଆମେ ଦେଖାଉଛେ, ହୁଏତ ସମସ୍ତେ ମାସ୍କ ପିନ୍ଧିଛନ୍ତି, କିନ୍ତୁ ମାସ୍କ ସେମାନେ ନାକରେ ପିନ୍ଧିନାହାନ୍ତି, ନାକ ତଳେ ପିନ୍ଧୁଛନ୍ତି। ଆଉ କିଛି ବ୍ୟବସାୟୀ ଅଛନ୍ତି କିମ୍ବା ଗ୍ରାହକ ଅଛନ୍ତି, ସେମାନେ ମଧ୍ୟ ବିନା ମାସ୍କରେ ହାଟକୁ ବାହାରିଛନ୍ତି। ତ ନିଜ ପ୍ରତି ବିପଦ ଅଛି, ଚାରିପାଖ ଲୋକମାନଙ୍କ ପ୍ରତି ବିପଦ ଅଛି। ତେଣୁ ଏଠି ଆମେ କହି ରଖିବା, ଯେଉଁମାନେ ସଚେତନ ହେଉନାହାନ୍ତି ସେମାନେ ସଚେତନ ହେଲେ ହୁଏତ ଆଗାମୀ ଦିନରେ ତୃତୀୟ ଲହର ଆସିବା ପୂର୍ବରୁ ଆମେ ସଚେତନ ହେବା। ଆଜ୍ଞା, ହାଟକୁ ଆସିଥିଲେ, ଆପଣ ମାସ୍କ କାହିଁ ପିନ୍ଧିନଥିଲେ?
ଆଜ୍ଞା, ମାସ୍କଟା ମାନେ ପିନ୍ଧି ପିନ୍ଧି ଏବେ ପିନ୍ଧିଥିଲି ଜଷ୍ଟ।
ମାସ୍କ ପିନ୍ଧିଲେ କିଛି ଅସୁବିଧା ହେଉଛି?
ନା, ଅସୁବିଧା ମାନେ ମୋର ଅକ୍ସିଜେନ ଇଏ ମୋତେ ଟିକେ।
ନିହାତି ଭାବରେ ଯେଉଁମାନେ ହାଟକୁ ଆସୁଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବା ଉଚିତ।
ନିଶ୍ଚୟ ଦୀପକ, ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ଯାହା ଚିତ୍ର ଦେଖାଉଥିଲେ, ୱିକେଣ୍ଡ ସଟଡାଉନ ପରେ ଆଜି ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ନିଶ୍ଚୟ ଆମେ ଏଇଟା ଚିନ୍ତାଜନକ କଥା କହିପାରିବା, କାରଣ ଅନେକ ବ୍ୟବସାୟୀ କଥା କୁହନ୍ତୁ ବା ଯୋଉ ଗ୍ରାହକ କଥା କୁହନ୍ତୁ, ସେମାନଙ୍କ ନାକ ତଳେ ମାସ୍କ ରହୁଛି, ଯାହାକି ଗୋଟେ ଚିନ୍ତା ବଢ଼ିବା କାରଣ।
ଯଦି ମାସ୍କ ନ ପିନ୍ଧିବା ନିଜେ
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ତଥ୍ୟ ପାଇଁ।